ଜଗତର ଏକ ନିରନ୍ତର ନିୟମ ଯେ ମଣିଷ ସାରା ଜୀବନ ଖୁସି ଖୋଜିବାରେ ବ୍ୟସ୍ତ। ସେମାନେ ବିଶ୍ୱାସ କରନ୍ତି ଯେ ଖୁସି କେବଳ ଧନରୁ ହିଁ ମିଳିଥାଏ। ସକାଳଠାରୁ ରାତି ପର୍ଯ୍ୟନ୍ତ, ଝାଳ ଟୋପାଠାରୁ ରକ୍ତର ଉଷ୍ମତା ପର୍ଯ୍ୟନ୍ତ ସବୁ କିଛି କେବଳ ସୁନା, ମୁଦ୍ରା ଏବଂ ଧନ ସଂଗ୍ରହ କରିବା ପାଇଁ ଖର୍ଚ୍ଚ କରେ। କିନ୍ତୁ ଆମ ସମାଜରେ ଏକ ଅଦ୍ଭୁତ ବିରୋଧାଭାସ ସ୍ପଷ୍ଟ। ଆମେ ପ୍ରାୟତଃ ଦେଖୁ ଯେ ଜଣେ ବ୍ୟକ୍ତି ଅକ୍ଳାନ୍ତ ପରିଶ୍ରମ କରେ ଏବଂ ଟଙ୍କା ରୋଜଗାର କରେ, କିନ୍ତୁ ସେହି ଟଙ୍କା ତାଙ୍କ ହାତରୁ ବାଲି ପରି ଖସିଯାଏ। କୌଣସି ସମୃଦ୍ଧି ନାହିଁ, ଶାନ୍ତି ନାହିଁ। ଟଙ୍କା କୌଣସି ଭଲ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ ନାହିଁ। ଏପରି କାହିଁକି ହୁଏ? ଲକ୍ଷ୍ମୀଙ୍କୁ କାହିଁକି ଚଞ୍ଚଳା କୁହାଯାଏ ଏବଂ ସେ କାହିଁକି କିଛି ଲୋକଙ୍କ ସହିତ ରୁହନ୍ତି, ଅନ୍ୟମାନଙ୍କ ଉପରେ କ୍ରୋଧିତ ହୁଅନ୍ତି? ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ଦ୍ୱାପର ଯୁଗର ସେହି ମହାନ ଅଧ୍ୟାୟକୁ ଫେରିବାକୁ ପଡ଼ିବ, ଯେଉଁଠାରେ ବ୍ରହ୍ମାଣ୍ଡର ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ବନ୍ଧୁ ଅର୍ଜୁନ ଉପସ୍ଥିତ ଅଛନ୍ତି। ତାହା ଥିଲା ଦ୍ୱାରିକା ନଗରୀ, ଯାହା ସମୁଦ୍ର ମଧ୍ୟଭାଗରେ ଅବସ୍ଥିତ ଥିଲା। ସେହି ଦ୍ୱାରିକା ଜଳମୟ ଥିଲା ଏବଂ ସମୁଦ୍ର ଏକ ସୁନା ଦ୍ୱୀପ ପରି ଝଲସୁଥିଲା। ସେହି ସକାଳଟି ସ୍ୱତନ୍ତ୍ର ଥିଲା। ସୂର୍ଯ୍ୟ ପୂର୍ବ ଦିଗରେ ତାର ଲାଲ ଆଲୋକ ବିସ୍ତାର କରୁଥିଲା। ସମୁଦ୍ରର ତରଙ୍ଗଗୁଡ଼ିକ ଧୀରେ ଧୀରେ କୂଳରେ ଆଘାତ କରୁଥିଲେ, ଯେପରି ପ୍ରଭୁଙ୍କ ପାଦ ଧୋଇବାକୁ ଆଗ୍ରହୀ ଥିଲେ। ପାରିଜାତ ଫୁଲର ସୂକ୍ଷ୍ମ ସୁଗନ୍ଧରେ ପରିପୂର୍ଣ୍ଣ ଏକ ଶୀତଳ ପବନ ବହିଲା। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପ୍ରାସାଦରୁ ବାହାରି ଆସିଲେ। ତାଙ୍କ ମୁହଁରେ ସେହି ପରିଚିତ ହସ ଥିଲା, ଯାହା ମୁହୂର୍ତ୍ତକ ମଧ୍ୟରେ ଅଗଣିତ କଷ୍ଟକୁ ପରାସ୍ତ କରିଥିଲା। ଅର୍ଜୁନ ଗାଣ୍ଡିବ ଧରି ତାଙ୍କ ସହିତ ଥିଲେ। ଅର୍ଜୁନ ଏବଂ କୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କେବଳ ଜଣେ ବନ୍ଧୁର ନୁହେଁ, ବରଂ ଜଣେ ଗୁରୁ ଶିଷ୍ୟ, ଜଣେ ଭକ୍ତ ପରମେଶ୍ୱରଙ୍କର ଦୁଇଟି ଆତ୍ମୀୟ ହୃଦୟର ମିଳନର ଥିଲା। ସେମାନେ ପ୍ରାୟତଃ ପ୍ରାତଃ ଭ୍ରମଣ ପାଇଁ ଯାଉଥିଲେ। ଏହି ସମୟ ଥିଲା ଯେତେବେଳେ ରାଜା ବ୍ୟାପାର, ଯୁଦ୍ଧ ଏବଂ ରାଜନୀତି ଠାରୁ ଦୂରରେ ସେମାନେ ଜୀବନର ରହସ୍ୟ ବିଷୟରେ ଆଲୋଚନା କରୁଥିଲେ। ଅର୍ଜୁନ ଚାଲିବା ସମୟରେ କହିଲେ, ମାଧବ, ଏହି ସକାଳ କେତେ ଶାନ୍ତିପୂର୍ଣ୍ଣ! ଏହା ଦେଖାଯାଉଛି ଯେପରି ପ୍ରକୃତି ସ୍ୱୟଂ ଧ୍ୟାନରେ ବସିଛି। କୃଷ୍ଣ ହସି ହସି କହିଲେ, ହଁ ପାର୍ଥ, ଶାନ୍ତି ବାହାରେ ନୁହେଁ, ବରଂ ଭିତରେ ଅଛି। ଯେ ପର୍ଯ୍ୟନ୍ତ ମନ ଶାନ୍ତ ଅଛି, ଜଗତ ଶାନ୍ତ। ଯେତେବେଳେ ମନ ଅଶାନ୍ତ ଥାଏ, ସେତେବେଳେ ହିମାଳୟ ଗୁମ୍ଫାଗୁଡ଼ିକ ମଧ୍ୟ ଶବ୍ଦ କରୁଥିବାର ଶୁଣାଯାଏ। ସେମାନେ ସହର ଉପକଣ୍ଠ ଆଡ଼କୁ ଯିବା ସମୟରେ କଥାବାର୍ତ୍ତା ଜାରି ରଖିଥିଲେ। ସହରବାସୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାଗ୍ରତ ହୋଇନଥିଲେ। ରାସ୍ତାଗୁଡ଼ିକ ନୀରବ ଥିଲା, କିନ୍ତୁ ତାପରେ ଏକ ଅଭିଯୋଗକାରୀ କ୍ରନ୍ଦନ ନୀରବତାକୁ ଭେଦ କଲା। କେହି ଅଛନ୍ତି କି? କେହି ମୋତେ ସାହାଯ୍ୟ କରନ୍ତୁ! ରଘୁବଂଶର ରାଜା କିମ୍ବା ଦ୍ୱାରିକାଧୀଶଙ୍କ ଭକ୍ତ, ଦୟାକରି ମୋ ଉପରେ ଦୟା କରନ୍ତୁ। ଏହି ଦୁର୍ଭାଗ୍ୟବାନ ଦୁର୍ଭାଗ୍ୟ। ଅର୍ଜୁନ ଅଟକିଗଲେ। ଦେଖିଲେ ଯେ ରାସ୍ତା ପାର୍ଶ୍ୱରେ ଏକ ପୁରୁଣା ଗଛ ତଳେ ଜଣେ ସନ୍ନ୍ୟାସୀ ବସିଛନ୍ତି। ତାଙ୍କର ଅବସ୍ଥା ଦୟନୀୟ। ତାଙ୍କର ପୋଷାକ ଛିଣ୍ଡି ଯାଇଥିଲା। ତାଙ୍କ ଶରୀର କେବଳ ଏକ କଙ୍କାଳ ଥିଲା। ତାଙ୍କ ଆଖିରେ ଯୁଗ ଯୁଗର କ୍ଷୁଧା ଏବଂ ତୃଷ୍ଣା ପ୍ରତିଫଳିତ ହେଉଥିଲା। ସେ ବାରମ୍ବାର କିଛି ପଥଚାରୀଙ୍କ ପାଖକୁ ହାତ ବଢ଼ାଇ ନିରାଶାରେ ହାତ ପ୍ରତ୍ୟାହାର କଲେ। ରାଜପରିବାରରେ ଜନ୍ମଗ୍ରହଣ କରିଥିବା ଏବଂ ପ୍ରଜାମାନଙ୍କ ପ୍ରତି ଅପାର ପ୍ରେମର ଅଧିକାରୀ ଅର୍ଜୁନ ଏହି ଦୃଶ୍ୟରେ ପ୍ରଭାବିତ ହୋଇଗଲେ। ସେ କୃଷ୍ଣଙ୍କୁ ଚାହିଁଲେ, କିନ୍ତୁ ତାଙ୍କର ଭାବ ଖାଲି ଥିଲା। ସନ୍ନ୍ୟାସୀକୁ ଚାହିଁଲେ, କିନ୍ତୁ ଅର୍ଜୁନ ଆଶା କରିଥିବା କରୁଣାରେ ତାଙ୍କ ଆଖି ପୂର୍ଣ୍ଣ ହୋଇନଥିଲା। କୃଷ୍ଣ କିଛି ମୁହୂର୍ତ୍ତ ପାଇଁ ସନ୍ନ୍ୟାସୀଙ୍କୁ ଚାହିଁଲେ ଏବଂ ତାପରେ ଆଗକୁ ବଢ଼ିଗଲେ। ଅର୍ଜୁନଙ୍କ ମନ ଏହାକୁ ଗ୍ରହଣ କରିପାରିଲା ନାହିଁ। ତାଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଅର୍ଜୁନ ମନେ ମନେ ଭାବିଲେ, ମାଧବ କଣ ଏ ସନ୍ନ୍ୟାସୀଙ୍କ ଯନ୍ତ୍ରଣା ଦେଖିପାରୁନାହାନ୍ତି? ଅର୍ଜୁନ ମନେ ମନେ ଭାବିଲେ, ମାଧବ କଣ ଏ ସନ୍ନ୍ୟାସୀଙ୍କ ଯନ୍ତ୍ରଣା ଦେଖିପାରୁନାହାନ୍ତି? ସେ ସର୍ବଜ୍ଞ, ସେ କରୁଣାର ତ ପ୍ରତିମୂର୍ତ୍ତି। ତେବେ ସେ ଆଜି ଏତେ ନିଷ୍ଠୁର କିପରି ହୋଇଯାଉଛନ୍ତି? ହୁଏତ ମାଧବ ମୋତେ ପରୀକ୍ଷା କରୁଛନ୍ତି। ହୁଏତ ସେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କଣ କରିପାରିବି। ଏହା ଭାବି ଅର୍ଜୁନଙ୍କ ପାଦ ଟିକେ ଅଟକିଗଲା। ଅର୍ଜୁନଙ୍କ ମନରେ କରୁଣା ଥିଲା, କିନ୍ତୁ ସେହି କରୁଣା ସହିତ ଏକ ସୂକ୍ଷ୍ମ ଅହଙ୍କାର ମଧ୍ୟ ଜାଗ୍ରତ ହୋଇଗଲା। ସେହି ଅହଙ୍କାର ଥିଲା ଦାତାର। ଯେତେବେଳେ ଆମେ କାହାକୁ ସାହାଯ୍ୟ କରୁ, ଆମେ ପ୍ରାୟତଃ ଅନୁଭବ କରୁ, ମୁଁ ସକ୍ଷମ ଏବଂ ସେହି ବ୍ୟକ୍ତି ଅସମର୍ଥ, ମୁଁ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବି। ଅର୍ଜୁନ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ଯେତେବେଳେ ସନ୍ନ୍ୟାସୀ ଜଣେ ତେଜସ୍ୱୀ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ଆସୁଥିବାର ଦେଖିଲେ, ତାଙ୍କ ଆଖିରେ ଆଶାର କିରଣ ଜଳି ଉଠିଲା। ସେ ନିବେଦନ କଲେ, ମହାରାଜ, ମୋ ଉପରେ ଦୟା କରନ୍ତୁ। ମୋ ଘରେ ଖାଦ୍ୟର ଗୋଟିଏ ବି ଦାନା ନାହିଁ। ମୋର ପିଲାମାନେ ଭୋକରେ କାନ୍ଦୁଛନ୍ତି। ମୋ ସ୍ତ୍ରୀ ଅସୁସ୍ଥ। ଟଙ୍କାର ଅଭାବ ମୋ ଜୀବନକୁ ନର୍କ କରିଦେଇଛି। ଅର୍ଜୁନଙ୍କ ହୃଦୟ ତରଳିଗଲା। ସେ ତାଙ୍କ ଅଣ୍ଟାରେ ବନ୍ଧା ହୋଇଥିବା ମଖମଲ ଥଳି ଭିତରକୁ ହାତ ବଢ଼ାଇଲେ। ଏହା କୌଣସି ସାଧାରଣ ଥଳି ନଥିଲା। ଏଥିରେ ରାଜ କୋଷାଗାରରୁ ସୁନା ମୁଦ୍ରା ଥିଲା। ଅର୍ଜୁନ ମୁଠାଏ ସୁନା ମୁଦ୍ରା ବାହାର କଲେ। ସକାଳ ସୂର୍ଯ୍ୟ କିରଣରେ ମୁଦ୍ରାଗୁଡ଼ିକ ଚମକୁଥିଲା। ସନ୍ନ୍ୟାସୀଙ୍କ ଆଖି ବିସ୍ତାର ହୋଇଗଲା। ସେ ଏତେ ସୁନା ଏକାଥରକେ କେବେ ବି ଦେଖିନଥିଲେ। ଅର୍ଜୁନ ମୁଦ୍ରାଗୁଡ଼ିକୁ ସନ୍ନ୍ୟାସୀଙ୍କ ଥଳିରେ ରଖି କହିଲେ, ହେ ବ୍ରାହ୍ମଣ, ଏବେ ତୁମକୁ ଆଉ କେବେ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ। ଏହି ମୁଦ୍ରା ସାହାଯ୍ୟରେ ତୁମର ଘର, ବ୍ୟବସାୟ ଏବଂ ଜୀବନକୁ ଉନ୍ନତ କର। ତୁମ ପରିବାରକୁ ଖୁସି କର। ସନ୍ନ୍ୟାସୀ ନିର୍ବାକ ହୋଇଗଲେ। ସେ ଅର୍ଜୁନଙ୍କ ପାଦ ତଳେ ବାରମ୍ବାର ପ୍ରଣାମ କଲେ। ଧନ୍ୟବାଦ ପ୍ରଭୁ, ତୁମେ ଜଣେ ଜୀବନ୍ତ ଦେବତା।
ତୁମେ ମୋର ଜୀବନର ଦାରିଦ୍ର୍ୟ ଦୂର କରିଛ। ଅର୍ଜୁନଙ୍କ ମୁହଁ ସନ୍ତୋଷରେ ପୂର୍ଣ୍ଣ ହୋଇଗଲା। ସେ କୃଷ୍ଣକୁ ଚାହିଁ କହିଲେ, ଦେଖ ମାଧବ, ତୁମେ ଯାହା କରିପାରିଲ ନାହିଁ, ମୁଁ ତାହା କରି ଦେଖାଇଛି। ମୁଁ ତାଙ୍କ ଜୀବନକୁ ବଦଳାଇ ଦେଇଛି। କୃଷ୍ଣ କେବଳ ଟିକେ ହସିଦେଲେ। ତାଙ୍କ ହସରେ ଏକ ଗୁପ୍ତ କଥା, ଯାହା ଅର୍ଜୁନ ସେତେବେଳେ ବୁଝିପାରିଲେ ନାହିଁ। ସନ୍ନ୍ୟାସୀ ସୁନାମୁଦ୍ରା ନେଇ ଚାଲିଗଲେ। ତାଙ୍କର ଆଚରଣ ବଦଳିଗଲା। ତାଙ୍କ ପାଦରେ ଆଉ କ୍ଳାନ୍ତି ନଥିଲା, ବରଂ ଥିଲା ଏକ ଅଦ୍ଭୁତ ଦ୍ରୁତଗତି। କିନ୍ତୁ ସେହି ଦ୍ରୁତଗତି ସହିତ ତାଙ୍କ ହୃଦୟରେ ଏକ ନୂତନ ଅତିଥି ବାସ କରିଥିଲେ, ଭୟ। ଧନ ତା ସହିତ ସୁରକ୍ଷାର ଭାବନା ଆଣିଥାଏ, କିନ୍ତୁ ଏହା ତା ସହିତ ଅସୁରକ୍ଷାର ଭୟ ମଧ୍ୟ ଆଣିଥାଏ। ସନ୍ନ୍ୟାସୀ ସାରା ରାସ୍ତାରେ ବକବକ୍ କଲେ। ତାଙ୍କ ମନ ଦିବାସ୍ୱପ୍ନ ଦେଖିବାରେ ବ୍ୟସ୍ତ ହୋଇପଡ଼ିଲା। ବାଃ, ଆଜି ମୋର କି ଭାଗ୍ୟ! ମୋର ତ ଆଜି ଭାଗ୍ୟ ବଦଳି ଯାଇଛି। ଏତେ ସବୁ ସୁନା ମୁଦ୍ରା, ମୁଁ ଏବେ କଣ କରିବି? ପ୍ରଥମେ ମୁଁ ଏହି ଚିରା ପୋଷାକ ଗୁଡ଼ିକୁ ଜାଳିଦେବି। ମୁଁ ଏକ ବଡ଼ ସ୍ଥାୟୀ ଘର ତିଆରି କରିବି। ମୁଁ ଦ୍ୱାରିକାର ସବୁଠାରୁ ଧନୀ ବ୍ୟବସାୟୀ ପରି ବଞ୍ଚିବି। ମୋ ସ୍ତ୍ରୀକୁ ଆଉ କାମ କରିବାକୁ ପଡ଼ିବ ନାହିଁ। ମୁଁ ଗୋଟେ ଚାକର ରଖିଦେବି। ଗତକାଲି ଯେଉଁମାନେ ମୋତେ ଅପମାନ କରୁଥିଲେ, କାଲିଠାରୁ ସେମାନେ ମୋତେ ନତମସ୍ତକ କରି ନମସ୍କାର କରିବେ। ସେ ତାଙ୍କ ଚିନ୍ତାଧାରା ଭିତରେ ଏତେ ହଜି ଯାଇଥିଲେ ଯେ ତାଙ୍କ ଚାରିପାଖର ସମସ୍ତ ସଚେତନତା ହରାଇ ବସିଥିଲେ। ସୁନା ମୁଦ୍ରାର ଗଣ୍ଠୁଲିକୁ ତାଙ୍କ ମୁଠାରେ ଦୃଢ଼ ଭାବରେ ଚାପି ଧରିଥିଲେ। ତାଙ୍କ ଆଖି ଆଉ ନମ୍ରତାରେ ନୁହେଁ, ବରଂ ଲୋଭରେ ଭରିଗଲା। ସେ ଭୁଲିଗଲେ ଯେ ସେ ଏହି ଟଙ୍କାକୁ ଦାନ ଭାବରେ ପାଇଛନ୍ତି। ସେ ଏହାକୁ ତାଙ୍କର ଅର୍ଜିତ ସମ୍ପତ୍ତି ବୋଲି ଭାବିନେଲେ। ଜଙ୍ଗଲ ଦେଇ ତାଙ୍କ ଗାଁ ଆଡ଼କୁ ଯାଉଥିଲେ। ସେହି ଜଙ୍ଗଲରେ ଜଣେ କୁଖ୍ୟାତ ଚୋର ଲୁଚି ରହିଥାଏ। ଚୋର ସନ୍ନ୍ୟାସୀକୁ ଦେଖିଲା। ସେ ଦେଖିଲା ଯେ ଏହି ଭିକାରୀ, ଯିଏ ପ୍ରତିଦିନ ଖାଲି ହାତରେ ଯାଉଥିଲା, କିନ୍ତୁ ଆଜି ତାଙ୍କର ଆଚରଣ କିପରି ବଦଳି ଯାଇଛି। ସେ ବାରମ୍ବାର ତାଙ୍କ ଗଣ୍ଠୁଲିକୁ ଛାତିରେ ଜାବୁଡ଼ି ଧରିଛି। ଏହି ଭିକାରୀ ଏକ ବଡ଼ ଧନ ପାଇଛି ବୋଲି ବୁଝିବାକୁ ଆଉ ବହୁତ ସମୟ ଲାଗିଲା ନାହିଁ। ଚୋରଟି ଗୁପ୍ତ ଭାବରେ ତା ପଛେ ପଛେ ଗଲା। ସନ୍ନ୍ୟାସୀ ଏବେ ବି ତାଙ୍କ ସ୍ୱପ୍ନର ଦୁର୍ଗ ତିଆରି କରିବାରେ ବ୍ୟସ୍ତ ଥିଲେ। ମୁଁ ଚାଷ ପାଇଁ ଜମି କିଣିବି, ଗାଈ କିଣିବି। ହଠାତ୍ ଏକ ଚୋର ପଛରୁ ଆସି ସନ୍ନ୍ୟାସୀଙ୍କୁ ଧରି ପକାଇଲା। ସନ୍ନ୍ୟାସୀଙ୍କ ହୋସ୍ ବୁଡ଼ିଗଲା। ତୁମ ପାଖରେ ଯାହା ଅଛି ତାହା ମୋତେ ଚୁପଚାପ ଦେଇଦିଅ, ନଚେତ ମୁଁ ତୁମର ମୁଣ୍ଡ କାଟିଦେବି। ଚୋର କଠୋର ସ୍ୱରରେ ଧମକ ଦେଇ ସନ୍ନ୍ୟାସୀଙ୍କ ବେକରେ ତାର ଧାରୁଆ ଅସ୍ତ୍ର ଧାରଣ କଲା। ସନ୍ନ୍ୟାସୀଙ୍କ ସମସ୍ତ ନିଶା ଏବଂ ସ୍ୱପ୍ନ ଏକ ମୁହୂର୍ତ୍ତରେ ଚୁରମାର ହୋଇଗଲା। ଜୀବନ ହିଁ ସବୁକିଛି। ଅକୁହା ବେଦନାକୁ ଛାତିରେ ଚାପି ଧରି ଥରୁଥିବା ହାତରେ ସେ ଚୋରକୁ ଗଣ୍ଠୁଲିଟି ବଢ଼ାଇଦେଲେ। ଚୋର ଗଣ୍ଠୁଲିଟି ଖୋଲିଲା, ସୁନାର ଚମକ ଦେଖିଲା ଏବଂ ହସି ଉଠିଲା, ବାଃ, ଆଜି ମୋର ଭାଗ୍ୟ ବଦଳି ଯାଇଛି। ଯା ଭିକାରୀ, ମୁଁ ତୁମକୁ ଜୀବନ ଦେଇଛି, ସେତିକି ତୁମ ପାଇଁ ଯଥେଷ୍ଟ। ତାକୁ ଠେଲି ଦେଇ ଚୋର ପଳାଇଗଲା। ସନ୍ନ୍ୟାସୀ ଧୂଳିରେ ପଡ଼ିଗଲେ। କିଛି ମୁହୂର୍ତ୍ତ ପୂର୍ବରୁ ସେ ରାଜା ହେବାର ସ୍ୱପ୍ନ ଦେଖୁଥିବା ମଣିଷଟିଏ ପୁଣି ଜଣେ ଗରିବ ହୋଇଗଲା। ସେ କାନ୍ଦି ପକାଇଲେ, ହେ ଭଗବାନ, ଏ କି ପ୍ରକାର ନ୍ୟାୟ? ତୁମେ ମୋତେ ମୁହୂର୍ତ୍ତକ ମଧ୍ୟରେ ବଞ୍ଚିବାର ଆଶା ଦେଖାଇ ମୋତେ ଆକାଶରୁ ସିଧା ଭୂମିକୁ ଫିଙ୍ଗିଦେଲ। କାନ୍ଦି କାନ୍ଦି ସେ ଖାଲି ହାତରେ ଘରକୁ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ତୁମେ କଣ ଆଣିଛ? ସେ କିଛି କହିଲେ ନାହିଁ। କେବଳ କହିଲେ ଯେ ତାଙ୍କର ଭାଗ୍ୟ ଶେଷ ହୋଇଯାଇଛି। ସେ ସାରା ରାତି ଶୋଇପାରିଲେ ନାହିଁ। ସେହି ଯନ୍ତ୍ରଣା, ସେହି ଦାରିଦ୍ର୍ୟ, ସେହି କ୍ଷୁଧା ତାଙ୍କୁ ପୁଣି କଷ୍ଟ ଦେଲା। ପରଦିନ ସେହି ସୂର୍ଯ୍ୟୋଦୟ, ସେହି ସମୁଦ୍ରକୂଳ, ସେହି ପଥ ଏବଂ ସେହି ସ୍ଥାନ ଯେଉଁଠାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବୁଲିବାକୁ ଯାଇଥିଲେ। ଯେତେବେଳେ ସେମାନେ ସେହି ପୁରୁଣା ଗଛ ପାଖରେ ପହଞ୍ଚିଲେ, ଅର୍ଜୁନଙ୍କ ଦୃଷ୍ଟି ପୁଣି ସେହି ସନ୍ନ୍ୟାସୀ ଉପରେ ପଡ଼ିଗଲା। ମାଧବ, ଦେଖ, ସେହି ସନ୍ନ୍ୟାସୀ, ସେ ଆଜି ପୁଣି ଏଠାରେ ଭିକ୍ଷା ମାଗୁଛି। ଏହା କିପରି ସମ୍ଭବ? ଅର୍ଜୁନ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଗତକାଲି ତ ମୁଁ ତାଙ୍କୁ ଏତେ ସୁନା ମୁଦ୍ରା ଦେଇଥିଲି ଯେ ତାଙ୍କର ଭବିଷ୍ୟତ ପିଢ଼ି ଏକାଠି ଖାଇପାରିବେ। ସେ କଣ ଗୋଟିଏ ଦିନରେ ଜୁଆ କିମ୍ବା ମଦ୍ୟପାନରେ ଏତେ ଟଙ୍କା ନଷ୍ଟ କରିଦେଲେ? ଅର୍ଜୁନ ସନ୍ନ୍ୟାସୀଙ୍କୁ କ୍ରୋଧ ଏବଂ ଆଶ୍ଚର୍ଯ୍ୟ ସହିତ ଚାହିଁଲେ। ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଲେ। ଅର୍ଜୁନ କହିଲେ, ତୁମେ ମୂର୍ଖ, ଗତକାଲି ମୁଁ ତୁମକୁ ଏତେ ଟଙ୍କା ଦେଇଥିଲି, ତେବେ ଆଜି ତୁମେ ଏଠାରେ ପାତ୍ର ନେଇ କାହିଁକି ବସିଛ? ସେ ଟଙ୍କା କଣ ହେଲା? ସନ୍ନ୍ୟାସୀ ଅର୍ଜୁନକୁ ଚାହିଁଲେ ଏବଂ ତାଙ୍କ ଆଖିରେ ଲୁହ ଝରିଗଲା। ସେ ହାତ ଯୋଡ଼ି କହିଲେ, ମହାରାଜ, ମୁଁ ଦୁର୍ଭାଗ୍ୟବାନ, ମୋର କାମ ଖରାପ। ଗତକାଲି ଯେତେବେଳେ ମୁଁ ସେହି ଟଙ୍କା ନେଇ ଯାଉଥିଲି, ରାସ୍ତାରେ ଜଣେ ଚୋର ମୋତେ ଲୁଟି ନେଇଗଲା। ମୋର କିଛି ଆଉ ବାକି ନାହିଁ। ମୁଁ ପୁଣି ସେହି ନର୍କକୁ ଫେରି ଆସିଛି ମହାରାଜ। ମୋର ପିଲାମାନେ ଏବେ ବି ଭୋକିଲା ଅଛନ୍ତି। ସନ୍ନ୍ୟାସୀଙ୍କ କାହାଣୀ ଶୁଣି ଅର୍ଜୁନ ଗଭୀର ଭାବରେ ଆଶ୍ଚର୍ଯ୍ୟ ହେଲେ। ସେ ଏକା ସମୟରେ ଦୟା ଏବଂ ଆହ୍ୱାନ ଅନୁଭବ କଲେ। ଅର୍ଜୁନ ଭାବିଲେ, ଭାଗ୍ୟ ବୋଧେ ତାଙ୍କ ପକ୍ଷରେ ନାହିଁ, କିନ୍ତୁ ମୁଁ ତାଙ୍କ ଭାଗ୍ୟ ବଦଳାଇ ଦେବି। ମୁଁ ଦେଖିବି କିପରି ଦାରିଦ୍ର୍ୟ ତାଙ୍କୁ ପରାସ୍ତ କରୁଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଦେଖିଲେ। କୃଷ୍ଣ ଏବେ ବି ଶାନ୍ତ ଥିଲେ। ତାଙ୍କ ମୁହଁରେ ସେହି ରହସ୍ୟମୟ ହସ। ସେ କିଛି କହିଲେ ନାହିଁ। ଅର୍ଜୁନ ଏଥର ଆହୁରି କିଛି କରିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କ ଆଙ୍ଗୁଠିରୁ ଏକ ମୁଦି କାଢ଼ିଲେ। ଏହା କୌଣସି ସାଧାରଣ ମୁଦି ନଥିଲା। ଏଥିରେ ଏକ ଅମୂଲ୍ୟ ହୀରା ଖଚିତ ହୋଇଥିଲା। ହୀରାଟି ଏତେ ମୂଲ୍ୟବାନ ଥିଲା ଯେ ଏହା ଏକ ଛୋଟ ରାଜ୍ୟ କିଣିପାରିବ। ଅର୍ଜୁନ ସନ୍ନ୍ୟାସୀଙ୍କ ହାତରେ ହୀରାଟିକୁ ଥୋଇଦେଲେ। ହୀରାର ଚମତ୍କାରିତା ଦେଖି ସନ୍ନ୍ୟାସୀଙ୍କ ଆଖି ଝଲସି ଉଠିଲା।
ଅର୍ଜୁନ ଗମ୍ଭୀରତାର ସହିତ କହିଲେ, ଶୁଣ, ଏହି ହୀରା ଏତେ ମୂଲ୍ୟବାନ ଯେ ତୁମକୁ ଏବଂ ତୁମର ସାତ ପିଢ଼ିକୁ କେବେ କାମ କରିବାକୁ ପଡ଼ିବ ନାହିଁ। ଏହାକୁ ନିରାପଦରେ ନିଅ। ଏହାକୁ ବିକ୍ରୟ କରି ତୁମର ସମସ୍ତ ଦାରିଦ୍ର୍ୟ ଦୂର କରିବ ଏବଂ ମୋତେ କଥା ଦିଅ, ଆଉ ଏଠାରେ ଭିକ୍ଷା ମାଗିବାର ଯେପରି ତୁମକୁ ଦେଖିବି ନାହିଁ। ସେ ଥରି ଥରି ହାତରେ ହୀରାଟାକୁ ନେଇ ନିଜ ପାଖରେ ରଖିଲେ। ସେ ଏହାକୁ ତାଙ୍କର ମଇଳା ପୋଷାକ ଭିତରେ ଲୁଚାଇ ରଖି ଅର୍ଜୁନଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣ ସ୍ୱୟଂ ପରମେଶ୍ୱର, ଆପଣ ମୋର ତ୍ରାଣକର୍ତ୍ତା। ଅର୍ଜୁନ ତାଙ୍କୁ ଉଠାଇ ଘରକୁ ଯିବାକୁ ଇଙ୍ଗିତ କଲେ। ଅର୍ଜୁନ ଅନୁଭବ କଲେ ଯେ ସମସ୍ୟା ଏବେ ସମାପ୍ତ ହୋଇଗଲା। ଚୋର ସୁନା ମୁଦ୍ରା ଚୋରି କରିପାରେ, କିନ୍ତୁ ଏକ ଛୋଟ ହୀରା ଲୁଚାଇବା ବହୁତ ସହଜ ହେବ। ହୀରାକୁ ନେଇ ସନ୍ନ୍ୟାସୀ ତାଙ୍କ ଘର ଆଡ଼କୁ ଦୌଡ଼ିଗଲେ। ଏଥରକ ସେ ଆହୁରି ଅଧିକ ସତର୍କ ଥିଲେ। ସେ ମୁଖ୍ୟ ରାସ୍ତା ଦେଇ ଯାଇନଥିଲେ, ବରଂ ବୁଦା ପଥ ଅନୁସରଣ କରୁଥିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ପ୍ରତ୍ୟେକ ହଲୁଥିବା ପତ୍ର ତାଙ୍କୁ ଚୋର ପରି ମନେ ହେଉଥିଲା। ସେ ନିଜକୁ ବାରମ୍ବାର କହୁଥିଲେ, ଏହି ହୀରା, ଏହି ହୀରା ମୋର ଜୀବନ। ଯଦି ଏହା ଚାଲିଯାଏ ତେବେ ମୁଁ ବଞ୍ଚିପାରିବି ନାହିଁ। କୌଣସି ପ୍ରକାରେ ସେ ସୁରକ୍ଷିତ ଭାବରେ ଘରେ ପହଞ୍ଚିଗଲେ। ପ୍ରବେଶ କରିବା ମାତ୍ରେ ସେ ଦ୍ୱାର ବନ୍ଦ କରିଦେଲେ। ତାଙ୍କ ସ୍ତ୍ରୀ ଘରେ ନଥିଲେ। ହୁଏତ ସେ ପାଣି ଆଣିବାକୁ କିମ୍ବା କାଠ ସଂଗ୍ରହ କରିବାକୁ କୌଣସି ସ୍ଥାନକୁ ଯାଇଥିଲେ। ସନ୍ନ୍ୟାସୀ ହୀରାଟି ବାହାର କରି ଆଲୋକରେ ଦେଖିଲେ। ଏହାର ଉଜ୍ଜଳତା ସମଗ୍ର କୋଠରୀକୁ ଆଲୋକିତ କରୁଥିଲା। ଏବେ ତାଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା, ଏହାକୁ କେଉଁଠାରେ ସୁରକ୍ଷିତ ରଖିବେ। ଯଦି ମୁଁ ଏହାକୁ ମୋ ପକେଟରେ ରଖି ଶୋଇପଡ଼େ, ତେବେ ଏହା ପଡ଼ିଯିବ। ଯଦି ମୁଁ ମୋ ସ୍ତ୍ରୀକୁ କହିଦିଏ, ତେବେ ସେ ହୁଏତ କୌଣସି ପଡ଼ୋଶୀଙ୍କୁ କହିଦେବ। ମହିଳାମାନେ ତ ଗୋଟିଏ କଥାକୁ ହଜମ କରିପାରନ୍ତି ନାହିଁ। ଯଦି ଚୋରମାନେ ଆସିବେ ତେବେ କଣ ହେବ?
ସନ୍ଦେହ ତାଙ୍କ ମନକୁ ଆକର୍ଷିତ କଲା। ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ବିଶ୍ୱାସ କଲେ ନାହିଁ। ତାଙ୍କ ନଜର କୋଠରୀର କୋଣରେ ଥିବା ଏକ ପୁରୁଣା ପାତ୍ର ଉପରେ ପଡ଼ିଲା। ପାତ୍ରଟି ବହୁ ଦିନ ଧରି ଖାଲି ପଡ଼ିଥିଲା, ଅବ୍ୟବହୃତ। ସନ୍ନ୍ୟାସୀ ଭାବିଲେ, ଏହା ସବୁଠାରୁ ସୁରକ୍ଷିତ ସ୍ଥାନ। ଚୋର କାହିଁକି ଭଙ୍ଗା ପାତ୍ରରେ ହୀରା ଖୋଜିବ? ସେ ହୀରାଟିକୁ ନେଇ ପାତ୍ର ଭିତରେ ରଖିଦେଲେ। ତାପରେ ସେ ପାତ୍ରଟିକୁ କିଛି ପୁରୁଣା ପୋଷାକରେ ଘୋଡ଼ାଇ ଦେଲେ। ଏବେ ସେ ଟିକେ ଆଶ୍ୱସ୍ତି ଅନୁଭବ କଲେ। ସେ ସବୁ ଦୌଡ଼ ଏବଂ ମାନସିକ ଚାପରୁ ବହୁତ କ୍ଳାନ୍ତ ହୋଇପଡ଼ିଥିଲେ। ସେ ଭାବିଲେ, ମୁଁ କିଛି ସମୟ ପାଇଁ ବିଶ୍ରାମ ନେଇଯିବି। ଯେତେବେଳେ ମୋ ସ୍ତ୍ରୀ ଆସିବ, ମୁଁ ତାକୁ ନ କହି ସୁନାରୀ ପାଖକୁ ଯିବି। ସେ ଖଟିଆରେ ଶୋଇ ଗଭୀର ନିଦ୍ରାରେ ପଡ଼ିଗଲେ। ତାଙ୍କ ସ୍ୱପ୍ନରେ ସେ ପୁଣି ଧନୀ ହେବାକୁ ସ୍ୱପ୍ନ ଦେଖିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀ ଘରକୁ ଫେରିଆସିଲେ। ସ୍ୱାମୀ ବହୁତ କ୍ଳାନ୍ତ ହୋଇଯାଇଥିଲେ। ସେ ଅନୁଭବ କଲେ ଯେ ଘରେ ପାନୀୟ ଜଳ ସରିଗଲା। ତାଙ୍କୁ ପୁଣି ନଦୀକୁ ଯିବାକୁ ପଡ଼ିଲା। ଦେଖିଲେ ଯେ ତାଙ୍କର ସାଧାରଣ ପାଣିପାତ୍ରଟି ଭାଙ୍ଗି ଯାଇଛି। ତାଙ୍କର ନଜର କୋଣରେ ଥିବା ପୁରୁଣା ପାତ୍ର ଉପରେ ପଡ଼ିଲା, ଯେଉଁଥିରେ ସନ୍ନ୍ୟାସୀ ହୀରା ଲୁଚାଇ ରଖିଥିଲେ। ସେ ଜାଣିନଥିଲେ ଯେ ପାତ୍ରରେ ତାଙ୍କର ନିଜସ୍ୱ ଧନ ଅଛି ବୋଲି। ଭାବିଲେ, ମୁଁ ଆଜି ଏହି ପାତ୍ରକୁ ପାଣିରେ ପୂରଣ କରିବି। ପାତ୍ରଟିକୁ ଉଠାଇଲେ। ପାତ୍ରଟିକୁ ନେଇ ନଦୀ ଆଡ଼କୁ ଚାଲିଗଲେ। ସେଠାରେ ପହଞ୍ଚିବା ପରେ ସେ ଏହାକୁ ପାଣିରେ ବୁଡ଼ାଇ ଦେଲେ। ପାଣିର ପ୍ରବାହରେ ପାତ୍ରଟି ଧୋଇଗଲା। ଏହି ପ୍ରକ୍ରିୟାରେ ପାତ୍ର ତଳେ ଥିବା ଅମୂଲ୍ୟ ହୀରାଟି ମଧ୍ୟ ପାଣିର ପ୍ରବାହରେ ବୋହିଯାଇ ନଦୀର ଗଭୀରତାରେ ବୁଡ଼ିଗଲା। ପତ୍ନୀ ପାତ୍ରଟି ପୂରଣ କରି ଘରକୁ ଆଣିଲେ। ଯେତେବେଳେ ସନ୍ନ୍ୟାସୀ ଉଠିଲେ, ସୂର୍ଯ୍ୟ ଅସ୍ତ ହେଉଥିଲା। ତାଙ୍କର ପ୍ରଥମ ଚିନ୍ତା ହୀରା ବିଷୟରେ ଥିଲା। ସେ ଡେଇଁ ପଡ଼ି ପାତ୍ର ପାଖକୁ ଦୌଡ଼ିଲେ। ପାତ୍ରଟି ସେଠାରେ ନଥିଲା। ସେ ଭୟଭୀତ ହୋଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଭାଗ୍ୟବାନ, ଏଠାରେ ଏକ ପାତ୍ର ରଖିଥିଲି, ତାହା କେଉଁଠି? ତାଙ୍କ ସ୍ତ୍ରୀ ଆଗ୍ରହର ସହିତ ଉତ୍ତର ଦେଲେ, ମୁଁ ଏହାକୁ ପାଣି ଆଣିବାକୁ ନେଇଥିଲି। ଦେଖନ୍ତୁ, ଏହା ପାଣିରେ ପୂର୍ଣ୍ଣ। ସନ୍ନ୍ୟାସୀଙ୍କ ହୃଦୟ ଭାଙ୍ଗିଗଲା। ସେ ପାଗଳ ପରି ପାଣିରେ ହାତ ପୁରାଇଲେ। ପାତ୍ରଟିକୁ ଓଲଟାଇ ଦେଲେ, କିନ୍ତୁ ହୀରା ସେଥିରେ ନଥିଲା। ତୁମେ ଏହାକୁ ନଦୀରେ ଧୋଇଦେଲ? ସନ୍ନ୍ୟାସୀ ଚିତ୍କାର କଲେ। ହଁ, ଏହା ମୋ ପାଖରେ ବହୁତ ଦିନ ଧରି ଥିଲା, ତେଣୁ ମୋତେ ଏହାକୁ ସଫା କରିବାକୁ ପଡ଼ିଲା, ସ୍ତ୍ରୀ ଭୟଭୀତ ହୋଇ ଉତ୍ତର ଦେଲେ। ସନ୍ନ୍ୟାସୀ ତାଙ୍କ ମୁଣ୍ଡ ଧରି ବସିଗଲେ। ହାୟ, ମୁଁ ଲୁଟିଗଲି, ମୁଁ ନଷ୍ଟ ହୋଇଗଲି, ସେ କାନ୍ଦି କାନ୍ଦି ତାଙ୍କ ଛାତି ପିଟି କହିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଜାଣିଲେ ଯେ ସେ କଣ ହରାଇଛନ୍ତି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ ବୁଝିପାରିଲେ ଯେ ହୀରା ଆଉ କେବେ ମିଳିବ ନାହିଁ। ନଦୀ ତ ଏହାକୁ ଗିଳି ଦେଇଛି। ପରଦିନ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ପୁଣି ସେହି ରାସ୍ତାରେ ଥିଲେ। ଅର୍ଜୁନ ନିଶ୍ଚିନ୍ତ ଥିଲେ ଯେ ଆଜି ସନ୍ନ୍ୟାସୀ ସେଠାରେ ନଥିବେ। କିନ୍ତୁ ଯେତେବେଳେ ସେମାନେ ମୋଡ଼ରେ ପହଞ୍ଚିଲେ, ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ ସେଠାରେ ବସିଥାନ୍ତି। ପୂର୍ବ ଅପେକ୍ଷା ଅଧିକ ଭାଙ୍ଗି ପଡ଼ିଥିଲେ, ପୂର୍ବ ଅପେକ୍ଷା ଅଧିକ ହତାଶ ହୋଇପଡ଼ିଥିଲେ। ସେ ବଞ୍ଚିବାର ଇଚ୍ଛା ହରାଇ ବସିଥିଲେ। ଅର୍ଜୁନ ତାଙ୍କ ପାଖକୁ ଦୌଡ଼ି ଆସିଲେ। ଏବେ କଣ ହେଲା? ମୁଁ ତ ତୁମକୁ ହୀରା ଦେଇଥିଲି, ଚୋର କଣ ତାକୁ ମଧ୍ୟ ନେଇଗଲା? ସନ୍ନ୍ୟାସୀ କାନ୍ଦି କାନ୍ଦି ବର୍ଣ୍ଣନା କଲେ ଯେ ସେ କିପରି ତାଙ୍କ ନିଜ ସ୍ତ୍ରୀଙ୍କ ଠାରୁ ହୀରାକୁ ଲୁଚାଇବା ପାଇଁ ଏକ ପାତ୍ରରେ ରଖିଥିଲେ ଏବଂ ଦୁର୍ଭାଗ୍ୟବଶତଃ ନଦୀ କିପରି ଏହାକୁ ଭସାଇ ନେଇଗଲା। ସନ୍ନ୍ୟାସୀ କହିଲେ, ପ୍ରଭୁ, ମୁଁ ଭାବୁଛି ଧନ ମୋ ଭାଗ୍ୟରେ ନାହିଁ।
ମୁଁ ଏହାକୁ ଯେତେ ଧରିବାକୁ ଚେଷ୍ଟା କରୁଛି, ସେତେ ସେତେ ମୋ ପାଖରୁ ଦୂରେଇ ଯାଉଛି। ଅର୍ଜୁନ ହତାଶ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କୁ ଚାହିଁ ହାତ ଯୋଡ଼ିଲେ, ମାଧବ, ମୁଁ ପରାସ୍ତ। ମୁଁ ମୋର ବୁଦ୍ଧି ଏବଂ ଶକ୍ତି ସହିତ ସବୁ କିଛି ଚେଷ୍ଟା କରିଛି। ମୁଁ ତାକୁ ସୁନା ଦେଇଥିଲି, ମୁଁ ତାକୁ ହୀରା ଦେଇଥିଲି। ମୁଁ ଜାଣିପାରୁନାହିଁ ତାଙ୍କୁ କିପରି ସାହାଯ୍ୟ କରିବି। ଏବେ ତୁମେ କିଛି କର। ଶ୍ରୀକୃଷ୍ଣ ଟିକିଏ ହସିଦେଲେ। ତାଙ୍କ ହସରେ ବ୍ରହ୍ମାଣ୍ଡର ସାର ଥିଲା। ପାର୍ଥ, ତୁମେ ତାକୁ ଟଙ୍କା ଦେଇଥିଲ, କିନ୍ତୁ ତୁମେ ତାଙ୍କର ଉପକାର ଦେଖିଲ କି? ଆସ, ମୁଁ ଆଜି ଚେଷ୍ଟା କରିବି। ଶ୍ରୀକୃଷ୍ଣ ଆଗକୁ ଗଲେ। ସନ୍ନ୍ୟାସୀ ତାକୁ ଚାହିଁଲେ। ସେ ଭାବିଲେ ଯେ ଏହି କଳା ଚର୍ମର ବ୍ୟକ୍ତି ମଧ୍ୟ ଏକ ମୂଲ୍ୟବାନ ମଣିଟିଏ ଦେଇପାରେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ଅଣ୍ଟାରୁ କେବଳ ଦୁଇଟି ପଇସା ଦେଇଥିଲେ। ଶ୍ରୀକୃଷ୍ଣ ସେଗୁଡ଼ିକୁ ସନ୍ନ୍ୟାସୀଙ୍କ ହାତରେ ରଖି କହିଲେ, ଏହା ନିଅ, ଏହାକୁ ରଖ। ସନ୍ନ୍ୟାସୀ ସେହି ଦୁଇଟି ମୁଦ୍ରାକୁ ଦେଖିଲେ। ତାଙ୍କର ହୃଦୟ ଦୁଃଖିତ ହୋଇଗଲା। ସୁନା ମୁଦ୍ରା କେଉଁଠି ଥିଲା, ଅମୂଲ୍ୟ ହୀରା କେଉଁଠି ଥିଲା ଏବଂ ଏବେ ଏହି ଦୁଇଟି କଉଡ଼ି ମୁଦ୍ରା। ସେ ଅପମାନିତ ଅନୁଭବ କଲେ, କିନ୍ତୁ ସେଗୁଡ଼ିକୁ ରଖିଲେ। ଭାବିଲେ ଯେ ଏଗୁଡ଼ିକ ଈଶ୍ୱରଙ୍କ ଉପହାର। ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ଯଦି ମୁଁ ତାଙ୍କୁ ସୁନା ଏବଂ ହୀରା ଦେଇଥିଲି, ତାହା ତ ତାଙ୍କର କୌଣସି ଲାଭ କରିପାରିଲା ନାହିଁ, ତେବେ ମାଧବଙ୍କ ଦୁଇଟି ମୁଦ୍ରା କଣ ଚମତ୍କାର କରିବ? ସନ୍ନ୍ୟାସୀ ନିରାଶ ପାଦ ନେଇ ଘରକୁ ଚାଲିଗଲେ। ତାଙ୍କର କୌଣସି ସ୍ୱପ୍ନ ନଥିଲା କି କୌଣସି ଯୋଜନା ମଧ୍ୟ ନଥିଲା। ସେ କେବଳ ତାଙ୍କର ଦୁର୍ଭାଗ୍ୟକୁ ଅଭିଶାପ ଦେଉଥିଲେ। ହେ ଭଗବାନ, ଏହା କି ପ୍ରକାରର ମଜା! ଦୁଇ ପଇସା ସହିତ କଣ କରିବି? ସେ ରାସ୍ତାରେ ଚାଲୁଥିବା ସମୟରେ ସେ ଜଣେ ମତ୍ସ୍ୟଜୀବୀକୁ ଦେଖିଲେ। ମତ୍ସ୍ୟଜୀବୀ ନଦୀରୁ ଜାଲ ବାହାର କରୁଥିଲେ। ତାଙ୍କ ଜାଲରେ ଗୋଟିଏ ଛୋଟ ମାଛଟିଏ ଫସି ଯାଇଛି। ମାଛଟି ଯନ୍ତ୍ରଣାରେ ଛଟପଟ ହେଉଛି, ପାଣି ବିନା ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଥିଲା। ନିଜ ଯନ୍ତ୍ରଣାରେ ବୁଡ଼ି ରହିଥିବା ସନ୍ନ୍ୟାସୀ ହଠାତ୍ ଅଟକି ଗଲେ। ସେ ମାଛଟିକୁ ଦେଖି ସେହି ମାଛ ଭିତରେ ନିଜ ଜୀବନର ଯନ୍ତ୍ରଣାକୁ ଦେଖିଲେ। ସେ ଭାବିଲେ, ମୁଁ ପୂର୍ବରୁ ତ ଯନ୍ତ୍ରଣାରେ ଅଛି, ମୁଁ ଭୋକ ଏବଂ ଦାରିଦ୍ର୍ୟରେ ମରୁଛି। ମୋ ପାଖରେ ଥିବା ଦୁଇଟି ମୁଦ୍ରା ମୋର କୌଣସି ଲାଭ କରିବ ନାହିଁ। ମୁଁ ଏଥିରେ ଧନୀ ହୋଇପାରିବି ନାହିଁ କି ମୋର ପେଟ ମଧ୍ୟ ପୂରଣ ହୋଇପାରିବ ନାହିଁ। କିନ୍ତୁ ଯଦି ମୁଁ ଏଇ ଦୁଇଟି ମୁଦ୍ରା ଏହି ମତ୍ସ୍ୟଜୀବୀକୁ ଦେଇଦିଏ, ତେବେ ହୁଏତ ଏହି ମାଛର ଜୀବନ ରକ୍ଷା ପାଇଯିବ। ଜୀବନରେ ପ୍ରଥମ ଥର ପାଇଁ ସନ୍ନ୍ୟାସୀଙ୍କ ମନ ମଧ୍ୟରେ ଆଉ କାହାର ଧାରଣା ଆସିଗଲା। ସେ ମତ୍ସ୍ୟଜୀବୀକୁ ଡାକି କହିଲେ, ଭାଇ, ମୋତେ ଏହି ମାଛଟିଏ ଦିଅ। ମତ୍ସ୍ୟଜୀବୀ କହିଲେ, ଏହା ନିଅ, କିନ୍ତୁ ମୁଁ ଏହାକୁ ମାଗଣାରେ ଦେବି ନାହିଁ। ମୁଁ କଠିନ ପରିଶ୍ରମ କରିଛି। ସନ୍ନ୍ୟାସୀ ପଚାରିଲେ, ଏହାର ମୂଲ୍ୟ କେତେ? ମତ୍ସ୍ୟଜୀବୀ କହିଲେ, ଏହି 2 ପଇସା। ସଂଯୋଗବଶତଃ ସନ୍ନ୍ୟାସୀଙ୍କ ପାଖରେ ତ ସେହି 2 ପଇସା ହିଁ ଥିଲା, ଯାହା ତାଙ୍କୁ କୃଷ୍ଣ ଦେଇଥିଲେ। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ସନ୍ନ୍ୟାସୀ ଦୁଇଟି ମୁଦ୍ରା ମତ୍ସ୍ୟଜୀବୀକୁ ଦେଇଦେଲେ। ସେ ମାଛଟିକୁ ହାତରେ ଧରିଲେ। ମାଛର ସଂଘର୍ଷ ଅନୁଭବ କରିପାରିଲେ। ସେ ନଦୀ କୂଳକୁ ଦୌଡ଼ିଗଲେ। ବହୁତ ପ୍ରେମ ଏବଂ କରୁଣାର ସହିତ ସେ ମାଛଟିକୁ ପାଣିରେ ଛାଡ଼ିଦେଲେ। ମାଛଟି ପାଣିରେ ପ୍ରବେଶ କରିବା ମାତ୍ରେ ସେ ଆଶ୍ୱସ୍ତିର ନିଶ୍ୱାସ ନେଲା, ଖୁସିରେ ପହଁରି ଚାଲିଗଲା। କିନ୍ତୁ ତାପରେ ଏକ ଚମତ୍କାର ଘଟିଲା। ମାଛଟିର ପେଟରେ କିଛି ଫସି ଯାଇଥିଲା। ସେ ପ୍ରବଳ ବାନ୍ତି କଲା ଏବଂ ତା ମୁହଁରୁ କିଛି ବାହାରି ଆସିଲା। ଏହା ପାଣିର ପୃଷ୍ଠରେ ଭାସିଲା, ସୂର୍ଯ୍ୟ କିରଣରେ ଚମକୁଥିଲା। ସନ୍ନ୍ୟାସୀ ଭଲ ଭାବରେ ଚାହିଁଲେ। ତାଙ୍କ ଆଖି ବିସ୍ତାର ହୋଇଗଲା। ଏହା ସେହି ହୀରା ଥିଲା, ସେହି ହୀରା ଯାହା ଗତକାଲି ତାଙ୍କ ସ୍ତ୍ରୀଙ୍କ ପାତ୍ରରୁ ନଦୀରେ ହଜି ଯାଇଥିଲା। ମାଛଟି ଏହାକୁ ଟୋପାଟିଏ ଭାବେ ଗିଳି ଦେଇଛି, କିନ୍ତୁ ଏହା ତାର ଗଳାରେ ଫସି ଯାଇଥିଲା। ସନ୍ନ୍ୟାସୀ ଖୁସିରେ ପାଗଳ ହୋଇଗଲେ। ସେ ନଦୀକୁ ଡେଇଁ ପଡ଼ି ତାହାକୁ ଉଠାଇ ନେଲେ। ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ, ମୁଁ ପାଇଗଲି, ମୁଁ ଏହା ପାଇଗଲି, ମୁଁ ଏହା ପାଇଲି। ସେ ପାଗଳ ପରି ନାଚି ଚିତ୍କାର କରୁଥିଲେ, ମୁଁ ପାଇଗଲି। ଭାଗ୍ୟର ଆଉ ଏକ ମୋଡ଼ ଦେଖନ୍ତୁ। ସେହି ମୁହୂର୍ତ୍ତରେ ସେହି ଚୋରଟିଏ ପୂର୍ବଦିନ ସନ୍ନ୍ୟାସୀଙ୍କ ସୁନା ମୁଦ୍ରା ଚୋରି କରିଥିଲା, ସେ ସେହି ବାଟ ଦେଇ ଯାଉଥିଲା। ଯେତେବେଳେ ଚୋର ସନ୍ନ୍ୟାସୀଙ୍କ ଚିତ୍କାର ଶୁଣିଲା, ମୁଁ ଏହା ପାଇଲି, ସେ ଭୟଭୀତ ହୋଇଗଲା। ଚୋର ଭାବିଲା, ହେ ଭଗବାନ, ମନେ ହେଉଛି ଏହି ଭିକାରୀ ମୋତେ ଚିହ୍ନି ପାରିଛି। ସେ କହୁଛି ମୁଁ ଚୋରକୁ ପାଇଗଲି। ଏବେ ଗାଁ ଲୋକଙ୍କୁ ଏକାଠି କରିବ ଏବଂ ମୋତେ ଗିରଫ କରିବ। ରାଜାଙ୍କ ସୈନ୍ୟମାନେ ମୋତେ ମୃତ୍ୟୁଦଣ୍ଡ ଦେଇଦେବେ। ଭୟ ଚୋରକୁ କବଳିତ କଲା। ସେ ସନ୍ନ୍ୟାସୀ ପାଖକୁ ଦୌଡ଼ିଗଲା। ଚୋର ତାଙ୍କ ପାଦ ତଳେ ପଡ଼ିଗଲା। ମୋତେ କ୍ଷମା କର ଭାଇ, ଏହା ଏକ ଭୁଲ ଥିଲା। ଶବ୍ଦ କର ନାହିଁ, କାହାକୁ ଡାକ ନାହିଁ। ଏଇଟା ତୁମର ସୁନା ମୁଦ୍ରା, ନେଇଯାଅ। ମୁଁ ଗୋଟିଏ ବି ଖର୍ଚ୍ଚ କରିନାହିଁ, ମୋତେ ଛାଡ଼ିଦିଅ। ଚୋର ସୁନା ମୁଦ୍ରାର ଗଣ୍ଠୁଲିକୁ ସନ୍ନ୍ୟାସୀଙ୍କ ପାଦ ପାଖରେ ରଖି ପଳାଇଗଲା। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇ ସେଠାରେ ଠିଆ ହୋଇଗଲେ। ଗୋଟିଏ ହାତରେ ହୀରା ଏବଂ ଅନ୍ୟ ହାତରେ ସୁନା ମୁଦ୍ରାର ଗଣ୍ଠୁଲି। କିଛି ସମୟ ପୂର୍ବରୁ ତାଙ୍କ ପାଖରେ କେବଳ ଦୁଇଟି ମୁଦ୍ରା ଥିଲା ଏବଂ ଏବେ ସେ ଯାହା ହରାଇଥିଲେ ତାହା ତାଙ୍କ ପାଖରେ ଆସି ପହଞ୍ଚିଗଲା ଏବଂ ଆହୁରି ଅଧିକ ସେ ସନ୍ତୋଷ ଏବଂ ଭଗବାନଙ୍କ କୃପା ପାଇଥିଲେ। ପରଦିନ କିଛି ସମୟ ପୂର୍ବରୁ ତାଙ୍କ ପାଖରେ କେବଳ ଦୁଇଟି ମୁଦ୍ରା ଥିଲା ଏବଂ ଏବେ ସେ ଯାହା ହରାଇଥିଲେ ତାହା ତାଙ୍କ ପାଖରେ ଆସି ପହଞ୍ଚିଗଲା ଏବଂ ଆହୁରି ଅଧିକ ସେ ସନ୍ତୋଷ ଏବଂ ଭଗବାନଙ୍କ କୃପା ପାଇଥିଲେ। ପରଦିନ ସନ୍ନ୍ୟାସୀ ଆଉ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସନ୍ନ୍ୟାସୀ ପରଦିନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ପଥ ଦେଇ ସନ୍ନ୍ୟାସୀ ଆଉ ବସି ନଥିଲେ। ସେ ଆଉ ସନ୍ନ୍ୟାସୀ ନଥିଲେ, କିନ୍ତୁ ଅର୍ଜୁନ ଏହି ଘଟଣା ବିଷୟରେ ଅଜ୍ଞ ଥିଲେ। ଯେତେବେଳେ ସେ ଜାଣିଲେ ଯେ ସନ୍ନ୍ୟାସୀ ସବୁକିଛି ଫେରି ପାଇଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇ କୃଷ୍ଣଙ୍କ ପାଖକୁ ଗଲେ। କହିଲେ, ମାଧବ, ଏହା କଣ? ମୁଁ ତାଙ୍କୁ ଯେଉଁ ସୁନା ଦେଇଥିଲି ତାହା ଚୋରି ହୋଇଯାଇଛି। ମୁଁ ତାଙ୍କୁ ଯେଉଁ ହୀରା ଦେଇଥିଲି ତାହା ନଦୀରେ ଭାସି ଯାଇଛି। କିନ୍ତୁ ତୁମେ ଯେଉଁ ଦୁଇଟି ମୁଦ୍ରା ଦେଇଥିଲ ତାହା ତାଙ୍କର ସମସ୍ତ ହଜିଯାଇଥିବା ସମ୍ପତ୍ତି ଫେରାଇ ଆଣିଲା। ଏହି ଗଣିତ ମୋର ବୁଝାମଣା ବାହାରେ ପ୍ରଭୁ। ଶ୍ରୀକୃଷ୍ଣ ହସି ଗମ୍ଭୀର ସ୍ୱରରେ କହିଲେ, ପାର୍ଥ, ଏହାକୁ ଭଲ ଭାବରେ ବୁଝ। ଏହା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଯେତେବେଳେ ତୁମେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲ, ସେ କେବଳ ନିଜ ବିଷୟରେ ଚିନ୍ତା କରୁଥିଲେ। କୃଷ୍ଣ ବୁଝାଇଲେ, ସେ ଭାବିଥିଲେ ଯେ ସେ ଏବେ ଧନୀ ହୋଇଗଲେଣି। ସେ ବିଳାସର ସ୍ୱପ୍ନ ଦେଖିବା ଆରମ୍ଭ କଲେ। ତାଙ୍କ ମନରେ ସ୍ୱାର୍ଥପରତା ଜନ୍ମିଲା। ଯେତେବେଳେ ଧନ ସ୍ୱାର୍ଥ ପାଇଁ ଆସେ, ଏହା ଭୟ ଏବଂ ଅସୁରକ୍ଷା ଆଣିଥାଏ। ତାଙ୍କର ମୁଁ ଏତେ ଶକ୍ତିଶାଳୀ ହୋଇଗଲା ଯେ ସେ ଭାଗ୍ୟ ତାଙ୍କଠାରୁ ସେହି ସମ୍ପତ୍ତି ଛଡ଼ାଇ ନେଇଗଲା। ଯେତେବେଳେ ତୁମେ ତାଙ୍କୁ ହୀରା ଦେଲ, ସେ ସଂଗ୍ରହ କରିବା ଆରମ୍ଭ କଲେ। ସେ ଏହା ତାଙ୍କ ସ୍ତ୍ରୀଙ୍କ ଠାରୁ ମଧ୍ୟ ଲୁଚାଇ ରଖିଲେ। ଅବିଶ୍ୱାସ ଏବଂ ଭୟ ତାଙ୍କୁ ଧରି ରଖିଥିଲା। ସେ ଧନକୁ ଉପଭୋଗ କରିବାକୁ ଚାହୁଁନଥିଲେ, ସେ କେବଳ ଏହାକୁ ଧରି ରଖିବାକୁ ଚାହୁଁଥିଲେ। ତେଣୁ ସେହି ଧନ ମଧ୍ୟ ତାଙ୍କ ପାଖରେ ରହିଲା ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ 2 ପଇସା ଦେଲି, ସେ ସେତେବେଳେ ହତାଶ ହୋଇଗଲେ। ସେ ଭାବିଲେ, ଏହି ଦୁଇଟି ମୁଦ୍ରା ମୋର କୌଣସି ଲାଭ କରିବ ନାହିଁ। ଯେତେବେଳେ ସେ ପୀଡ଼ିତ ମାଛଟିକୁ ଦେଖିଲେ, ପ୍ରଥମ ଥର ପାଇଁ ସେ ତାଙ୍କ ଦୁଃଖରୁ ମୁକ୍ତ ହେଲେ। ସେ ନିସ୍ୱାର୍ଥପର ଭାବରେ କୌଣସି ପୁରସ୍କାର ଆଶା ନ କରି ମୁଁ ଅନ୍ୟ ପ୍ରାଣୀର ଜୀବନ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ହେଉଛି କର୍ମର ରହସ୍ୟ ପାର୍ଥ। ଯେତେବେଳେ ତୁମେ ତୁମର ମୁଠା ବନ୍ଦ ରଖ, ଏଥିରେ କିଛି ନୂତନ ଆସେ ନାହିଁ। କିନ୍ତୁ ଯେତେବେଳେ ତୁମେ ତୁମର ମୁଠା ଖୋଲି ଦାନ କର, ସମଗ୍ର ବ୍ରହ୍ମାଣ୍ଡ ତୁମର ଥଳି ପୂରଣ କରିବାକୁ ପ୍ରସ୍ତୁତ ହୋଇଯାଏ। ସେ 2 ପଇସା ତ୍ୟାଗ କଲେ, ସେ ଦୟା ଦେଖାଇଲେ। ସେହି ଦୟା ଫଳରେ ପ୍ରକୃତି ତାଙ୍କର ହଜି ଯାଇଥିବା ହୀରା ତାଙ୍କୁ ଫେରାଇ ଦେଲା ଏବଂ ତାଙ୍କ ସତ୍ୟର ପ୍ରଭାବରେ ଚୋରର ହୃଦୟ ମଧ୍ୟ ଭୟରେ ପୂର୍ଣ୍ଣ ହୋଇଗଲା ଏବଂ ସେ ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦେଲା। ଶ୍ରୀକୃଷ୍ଣ ଶେଷରେ କହିଲେ, ଧନ ଯାହା ପାଖରେ ରହିଥାଏ, ଯିଏ କେବଳ ନିଜର ବୋଲି ଭାବନ୍ତି ନାହିଁ, ତାଙ୍କ ଘରେ ଲକ୍ଷ୍ମୀ ସ୍ଥାୟୀ ଭାବେ ବାସ କରନ୍ତି। ଯିଏ ସମାଜ ଏବଂ ଅନ୍ୟମାନଙ୍କ କଲ୍ୟାଣ ପାଇଁ ଧନ ବ୍ୟବହାର କରନ୍ତି, ଦାନଶୀଳତା ହେଉଛି ଚୁମ୍ବକ, ଯାହା ଧନକୁ ଆକର୍ଷଣ କରେ ଏବଂ ଧରି ରଖେ। ଅର୍ଜୁନ ନତମସ୍ତକ ହେଲେ। ସେ ବୁଝିପାରିଲେ ଯେ କେବଳ ଟଙ୍କା ଦାନ କରିବା ଦ୍ୱାରା କାହାକୁ ଲାଭ ହୁଏ ନାହିଁ। ଭଲ ବୁଦ୍ଧି ଏବଂ ତ୍ୟାଗର ମନୋଭାବ ଅତ୍ୟନ୍ତ ଜରୁରୀ। ଏହା ହେଉଛି ପ୍ରକୃତ ଧନ। ଆଜିର ଦୁନିଆରେ ଏହି ଘଟଣାରୁ ଆମେ କଣ ଶିଖିବା? ଆମେ ଦିନରାତି କଠିନ ପରିଶ୍ରମ କରୁ, ଆମର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରୁ ଏବଂ ସମ୍ପତ୍ତି କିଣୁ, କିନ୍ତୁ ଆମେ ମନର ଶାନ୍ତି ପାଉନାହୁଁ। ସେହି ଧନ ରୋଗ, କୋର୍ଟ ମାମଲା କିମ୍ବା ପାରିବାରିକ ବିବାଦରେ ପାଣି ପରି ନଷ୍ଟ ହୋଇଯାଏ। କାହିଁକି? କାରଣ ଆମେ କେବଳ ସଞ୍ଚୟ ଉପରେ ଧ୍ୟାନ ଦେଉଛୁ, ବଣ୍ଟନ ଉପରେ ନୁହେଁ। ମନେ ରଖନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ରଖନ୍ତୁ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଛନ୍ତି, ଭଗବାନ ଆପଣଙ୍କ ପାଇଁ ସର୍ବୋତ୍ତମ ଚିନ୍ତା କରନ୍ତି। ଛୋଟ ଦାନ ମଧ୍ୟ ମହାନ। ଶ୍ରୀକୃଷ୍ଣଙ୍କ ଦୁଇଟି ମୁଦ୍ରା ଅର୍ଜୁନଙ୍କ ବିଶାଳ ସୁନାକୁ ପଛରେ ପକାଇ ଦେଇଥିଲା। ପରିମାଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭାବନା ଗୁରୁତ୍ୱପୂର୍ଣ୍ଣ। ଦୟା ହେଉଛି ଧର୍ମର ମୂଳ। ଯେ ପର୍ଯ୍ୟନ୍ତ ଆମେ କେବଳ ମୁଁ ଏବଂ ମୋର କ୍ଷେତ୍ରରେ ରହିବା, ଆମେ ଗରିବ ରହିବା। ଯେଉଁଦିନ ଆମେ ଆମର ଏବଂ ସମସ୍ତଙ୍କର ବିଷୟରେ ଚିନ୍ତା କରିବା ଆରମ୍ଭ କରିବା, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ଧନୀ ହୋଇଯିବା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଟଙ୍କା ରୋଜଗାର କରିବ, ଏକ ଅଂଶ, ଯଦିଓ ଏକ ଛୋଟ ପରିମାଣର, ଅତି ଆବଶ୍ୟକ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ଦାନ କରିବ। ସେହି ଅଂଶ ତୁମର ବାକି ସମ୍ପତ୍ତିକୁ ସୁରକ୍ଷା ଦେବ। ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ଏହି ଏପିସୋଡ ଉପଭୋଗ କରିଛ। ଯଦି ତୁମେ କରିଛ, ଦୟାକରି ଭିଡିଓଟିକୁ ଲାଇକ୍ କର ଏବଂ ଏକ ମନ୍ତବ୍ୟ ଦିଅ। ଜୟ ଶ୍ରୀ କୃଷ୍ଣ।